କଥାଟିଏ with RJ Sangram.
Ruby ସବୁ କାମ ସାରି ଶୋଇବା ଘରୁ ବାହାରି ଆସିଲା। ତା ଶ୍ୱଶୁରଙ୍କର ମର୍ଣ୍ଣିଂ ୱାକ୍ରୁ ଫେରିବା ସମୟ ହେଇଯାଇଥାଏ। ୱାକ୍ରୁ ଫେରି ସିଧା ସେ ପଶନ୍ତି ଗାଧୁଆ ଘରେ। ଗାଧୁଆ ପାଧୁଆ ସାରି ଘଣ୍ଟାଏ ଠାକୁର ପୂଜା କରନ୍ତି। ତାପରେ ଜଳଖିଆ ଖାଇ ସିଧା ବାହାରନ୍ତି ଅଫିସକୁ। ବାହାଘର ପରଠୁ ରୁବି ଦେଖୁଛି ଶ୍ୱଶୁର ସବୁଦିନ ଅଫିସ ଯିବା ପୂର୍ବରୁ ନାଲି ଚୁଡ଼ା ଖାଇକି ଯାଆନ୍ତି। ବର୍ଷକ 12 ମାସ କାଳେ ସେଇ ଚୁଡ଼ା କଦଳୀ ଆଉ ଦହି। ଆରେ ଖାଇବେ ତ ଖାଇବେ, ପୁଣି ମେଞ୍ଚାଏ ଚୁଡ଼ା ଛାଡ଼ି ଦେଇକି ବି ଯିବେ। ସେମିତି ଟେବୁଲ ଉପରେ ଛାଡ଼ିଦେବେ କଂସାଟିକୁ, ଆଉ ଶାଶୁଙ୍କୁ ଡାକି ଦେଇ କହିଦେଇ ଯିବେ କଂସାଟି ନେଇଯିବା ପାଇଁ। ଶାଶୁ ଆସି ସେ ଚୁଡ଼ାତକ ଦେଖି ବହେ ଚିଡ଼ିବେ, କହିବେ ଏମିତି ଲୋକ ତ ଶ୍ୱଶୁର, ଯେତେ କମ୍ କରିକି ଦେଲେ ବି ଖାଇବା ଛାଡ଼ିବା କଥା ଛାଡ଼ିବେ ସେ। ଲକ୍ଷ୍ମୀ ଛଡ଼ା ଲୋକଟେ ହୋ, ୟାଙ୍କରି ପାଇଁ ଏ ଘରେ ଆଉ ଲକ୍ଷ୍ମୀ ରହୁନାହାନ୍ତି, ସବୁବେଳେ ଖାଇବାକୁ ଅପମାନ। ରୁବି ନୂଆ ବୋହୂ, କ'ଣ କହିବ ଜାଣିପାରେନି, ହସିଦିଏ ଆଉ ଚୁପ୍ ରୁହେ। ଓଡ଼ିଆ ଘରେ ତ ଖାଇବା ଫୋପାଡ଼ିବା ମହାପାପ। ବାଧ୍ୟ ହେଇ ଶାଶୁ ଶ୍ୱଶୁର ଛାଡ଼ିଥିବା ସେଇ ଚୂଡ଼ାତକ ଖାଆନ୍ତି, ଶ୍ୱଶୁରଙ୍କ ଉପରେ ଗରଗର ହେଇ ରୁହନ୍ତି। ଏମିତି ଶାଶୁ ଶ୍ୱଶୁରଙ୍କ ଛୋଟମୋଟ କଳି ଦେଖୁ ଦେଖୁ ମାସ କେତେଟା ବିତିଗଲା। ହେଲେ ଛୁଆଙ୍କ ଭଳି ସବୁଦିନ ସକାଳୁ ଜଳଖିଆ ନିଜ କଂସାରେ ଛାଡ଼ିବା ଭୁଲନ୍ତିନି ରୁବିର ଶ୍ୱଶୁର। ଟିକିଏ ପୁରୁଣା ହେଲା ପରେ ଦିନେ ସକାଳୁ ଜଳଖିଆ ଦେଲାବେଳକୁ ବାଧ୍ୟ ହେଇ ରୁବି ଶ୍ୱଶୁରଙ୍କୁ ପଚାରିଦେଲା, ବାପା ସବୁଦିନ ଚୂଡ଼ା କାହିଁକି ଛାଡ଼ୁଛନ୍ତି? ଯେତିକି ଖାଇବେ ସେଇଟା ଆଗରୁ କହିଦେଉନାହାନ୍ତି। ଖାଲିଟାରେ ବୋଉଙ୍କୁ ସବୁଦିନ ହଇରାଣ କରୁଛନ୍ତି ଆପଣ, ଆଉ ସେ ବି ଆପଣଙ୍କୁ ଗାଳି ଦଉଛନ୍ତି ସବୁଦିନ। ଶ୍ୱଶୁର ରୁବି କଥା ଶୁଣି ଠୋ ଠୋ ହେଇ ହସିଲେ। ତା ମୁହଁକୁ ଚାହିଁ କହିଲେ, ହଉ ତାହେଲେ ତୁ କହୁଛୁ ଯଦି ଆଜି ସବୁ ଚୂଡ଼ା ଖାଇ ଦଉଛି। ଏତିକି କହି ଶ୍ୱଶୁର ସେଦିନ ଜଳଖିଆ କଂସା ଖାଲି କରି ସବୁ ଚୂଡ଼ା ଖାଇଦେଲେ। ଚୂଡ଼ା ଖାଇସାରି ଅଫିସ ଗଲାବେଳକୁ ଦିଅରଙ୍କୁ ଡାକି ଶ୍ୱଶୁର କହିଲେ, ଆରେ ବାପା ଆଜି ସନ୍ଧ୍ୟାରେ ଟିକେ ବାହାରିବୁ ତାହେଲେ, ତୋ ପାଇଁ ସେ ନୂଆ ବାଇକ୍ଟା ଦେଖିଦେଇକି ଆସିବା। ଦିଅର କହିଲେ, ନାଇଁ ବାପା ଆଜି ନୁହେଁ କାଲି, ଆଜି ରାତିରେ ଗୋଟେ ଭୋଜି ଅଛି ମୋର। ଶ୍ୱଶୁର କହିଲେ, ହଉ ତାହେଲେ, କିନ୍ତୁ ଭୋଜିରୁ ଶୀଘ୍ର ଫେରିବୁ। ଏତିକି କହିଦେଇ ସେ ରୁମ୍ରୁ ବାହାରି ଗଲେ। ଶ୍ୱଶୁରଙ୍କ ଗାଡ଼ି ଷ୍ଟାର୍ଟ ଶବ୍ଦ ଶୁଣି ରୁବି ଦିଅରଙ୍କୁ ପଚାରିଲା, ଆରେ ଏମିତି କି ଭୋଜିଟା କରୁଛ ମା ଆଜି? ଦିଅର ହସିଦେଇ କହିଲେ, ଭୋଜି ନୁହଁ ମୋ ଭାଉଜ, ଭ୍ୟାଲେଣ୍ଟାଇନ୍ସ ଡେ ପାର୍ଟି। ବାପାଙ୍କୁ ଏ ପାର୍ଟି ବିଷୟରେ କେମିତି ଜଣେଇଥାନ୍ତି? ରୁବି ବି ତାଙ୍କ କଥା ଶୁଣି ହସି ପକେଇଲା। ଏତିକି ବେଳକୁ ଶାଶୁ ଶ୍ୱଶୁରଙ୍କ ଚୂଡ଼ା କଂସା ଖୋଜିବାକୁ ଆସିଲେ। ଦିଅର ସେଠୁ ଚାଲିଗଲେ। ରୁବି ଶାଶୁଙ୍କୁ ଚାହିଁ କହିଲା, ବୋଉ ଜାଣିଛନ୍ତି ବାପା ଆଜି ସବୁ ଚୂଡ଼ା ଖାଇ ଦେଇଛନ୍ତି। ଶାଶୁ ତା କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ପଚାରିଲେ, ସବୁ ଚୂଡ଼ା ଖାଇଛନ୍ତି? ଆଲୋ ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛି କି? ରୁବି ତାଙ୍କ କଥା ଶୁଣି ହସି ପକେଇଲା। ସେଦିନ ସନ୍ଧ୍ୟାରେ ଶ୍ୱଶୁର ଅଫିସରୁ ଫେରି ଜୋତା ଖୋଲୁଛନ୍ତି। ରୁବି ତାଙ୍କୁ ପାଣି ଦେବାକୁ ଗଲା। ଜୋତା ଖୋଲୁ ଖୋଲୁ ତାକୁ ଚାହିଁ ଶ୍ୱଶୁର ପଚାରିଲେ, ଆରେ ମା, ବୋଉ ଆଜି କ'ଣ ଖାଇଲା ସକାଳ ଜଳଖିଆରେ? ରୁବି ଟିକେ ଚୁପ୍ ରହିଗଲା। ତାପରେ ଭାବିଲା, ଆରେ ସତେ ତ, ଶାଶୁ ତ ଆଜି କିଛି ଖାଇନାହାନ୍ତି ସକାଳେ। ଏବେ ଖାଇବି, ପରେ ଖାଇବି, ଆଉ ଟିକିଏ ପରେ, ଏମିତି କହି କହି ସେ ତ ଆଜି ଆଉ ଖାଇଲେନି। ଶ୍ୱଶୁର ରୁବିର ମନ କଥା ଜାଣିପାରିଲେ ବୋଧେ। ତା ହାତରୁ ପାଣି ଗିଲାସଟା ନେଇ କହିଲେ, ବୁଝିଲୁ, ତୋ ଶାଶୁ ହେଲା ଏମିତି, ଘର କାମରେ ଏମିତି ମଜିଯିବ ଯେ ଖାଇବା କଥା ଜମା ମନେ ପଡ଼ିବନି ତାର। ନ ଖାଇ ନ ଖାଇ ଯେତେ ସବୁ ପେଟ ରୋଗ ସେ ବାହାର କରିଛି। ମୁଁ ସେ ଚୂଡ଼ା ଟିକକ ଛାଡ଼ିଗଲେ ତାକୁ ଫୋପାଡ଼ି ନପାରି ସେଇ ବାହାନାରେ ସେ ଖାଇଦିଏ। ସେଇଟା ନହେଲେ ସେ ଆଉ କିଛି ଖାଇବନି, ମୁଁ ଭଲକରି ଜାଣିଛି। ଏତିକି କହି ଶ୍ୱଶୁର ରୁବିକୁ ଗିଲାସଟା ଧରେଇ ଦେଇ ଲୁଗା ପାଲଟିବା ପାଇଁ ତାଙ୍କ ରୁମ୍କୁ ଚାଲିଗଲେ। ରୁବି ସେଇଠି ସୋଫାରେ ଥମ୍ ହେଇ ବସି ପଡ଼ିଲା। କିଏ ଗୋଟାଏ କହୁଥିଲା, ପ୍ରତିବର୍ଷ ଭ୍ୟାଲେଣ୍ଟାଇନ୍ସ ଡେରେ ପ୍ରେମିକାକୁ ନାଲି ଗୋଲାପ ଦବାର ନାଁ ହେଲା ପ୍ରେମ। ରୁବି ଭାବୁଥିଲା, କିଏ ଯାଇ ସେ ଲୋକକୁ କେବଳ ଏତିକି କହିଦିଅ, ପ୍ରେମର ଅନ୍ୟ ନାମ ନୀତିଦିନିଆ ମୁଠାଏ ନାଲି ଚୂଡ଼ା ବି।